ସବୁଠୁ ଫାଷ୍ଟ ଦିନ ମୁଁ ଚେକ୍ କରିଥିଲି, ମୋ ଓଜନ ଥିଲା 66.2। ତା ପରଦିନ ମୁଁ ମୋର ଡାଏଟ୍ ଆପଣମାନଙ୍କ ସହିତ ସେୟାର କରିଥିଲି, ଯାହାପରେ ମୋର ଓଜନ ଥିଲା 65.5। ଆଉ ତା ପରଦିନ ମୁଁ କ'ଣ କ'ଣ କଲି, ଯେଉଁଥିପାଇଁ କି ମୋ ଓଜନ ଆହୁରି କମିଗଲା, ଚାଲନ୍ତୁ ଦେଖିବା। ତ ସବୁଠୁ ଫାଷ୍ଟ ତ ମୋତେ ସକାଳୁ ଜମା ଟାଇମ୍ ହେଉନଥିଲା। ମୁଁ ଫାଷ୍ଟ ଭାତ ବସାଇ ଦେଇଥିଲି ଆଉ ତାପରେ ଉପରେ ଷ୍ଟିମରରେ ପକାଇ ଦେଇଥିଲି ଆମର କଦଳୀକୁ ଷ୍ଟିମ୍ ହେବା ପାଇଁ। ବ୍ରେକଫାଷ୍ଟରେ ଆଜି ଆମର ପାଚିଲା ଅମୃତଭଣ୍ଡା ଆଉ ତା ସହିତ ପ୍ରୋଟିନ୍ ପାଇଁ ଆଜି ଆମର ଅଣ୍ଡା ହେଉଛି, କାରଣ ଆଜି ଥିଲା ମାନେ ନନଭେଜ୍ ବାର ଗୋଟେ ଥିଲା। ସେଇ ଅଣ୍ଡା ଭୁର୍ଜି ପାଇଁ ଯେଉଁ ମସଲା ଥିଲା, ସେଇଥିରୁ ଟିକେ କାଢ଼ି ଦେଇକି ମୁଁ ମୋର ଏଇ କଦଳୀର ଷ୍ଟିମ୍ଡରେ ମିଶାଇ ଦେଇଥିଲି। ଷ୍ଟିମ୍ଡ ବାନାନାର ବହୁତ ଟେଷ୍ଟି ଲାଗୁଥିଲା। ଆଉ ମୁଁ ଅଣ୍ଡା ଭୁଜିଆ କରିଦେଲି ପୁରା ଏକଦମ ଯେମିତି ଆମର ନର୍ମାଲ୍ ଅଣ୍ଡା ଭୁଜିଆ ହୁଏ, ସେଥିରେ ଭାତକୁ ଗୋଳେଇ ଦେଇକି ମାନେ ନେଇକି ଯାଇଥିଲି। ସେମିତି କିଛି ଏଗ୍ ଫ୍ରାଏଡ଼୍ ରାଇସ୍ ବଗେରା ବନେଇ ନଥିଲି, ବଟ୍ ୟା ଟେଷ୍ଟ ବହୁତ ହି ଅସମ୍ ଥିଲା। ଆଉ ଏଇଭଳିଆ କିଛି ସବୁ କାମ ସାରି ସାରିଲା ପରେ ମୁଁ ଏଥର ଅଫିସ୍ ପଳେଇ ଯାଇଥିଲି। ଘରେ ଆସିକି ଆମେ ପହଞ୍ଚିଗଲୁ। ଆଉ ଆଜି ମୋର ଅଣ୍ଡା ଭୁର୍ଜି ବାଲା ଯେଉଁ ରାଇସ୍ ଥିଲା, ଅସମ୍ ହେଇଥିଲା, ପୁରା ଅସମ୍ ଆଉ ଏକଦମ ଟେଷ୍ଟି। ଘରକୁ ଆସିକି ମୁଁ ଏଠି ଚା ବନେଇଛି, ଉତରିଗଲା। ଏଇ ଚା ଉତରିଲେ ଭାରି ବିରକ୍ତ ଲାଗେ। ବାବୁଙ୍କ ପାଇଁ ଚା ବସିଛି ଆଉ ଏଇଠି ମୁଁ ମୋ ନିଜ ପାଇଁ ଏଗେନ୍ ସେଇ ଅଣ୍ଡା ଭୁର୍ଜି ଆଉ ତା ସହିତ ଫାଇବର ପାଇଁ ଏକ୍ସଟ୍ରା ମୁଁ ଏଥିରେ ପକାଇ ଦେଇଛି ଗାଜର ଆଉ ଚାଟ୍ ମସଲା। ଆଉ ପ୍ରୋଟିନ୍ ପାଇଁ ଏଥିରେ ଅଣ୍ଡା ଭୁର୍ଜି ଅଳ୍ପ ଟିକେ ରଖିକି ଯାଇଥିଲି, ତ ମୁଁ ତାକୁ ସାରି ଦେଉଛି। ଆଉ ଇଏ ପ୍ରୋଟିନ୍ ପାଇଁ ଏକ୍ସଟ୍ରା ଏଥିରେ ସୋୟା ଚଙ୍କ୍ସ ପଡ଼ିଛି। ସୋୟା ଚଙ୍କ୍ସର ତରକାରୀ ଥିଲା, ତ ମୁଁ ତାକୁ ବି ମିଶାଇଦେଲି। ଏଥିରେ ବହୁତ ହି କମ୍ ପରିମାଣର କାର୍ବସ୍ ଅଛି। ତ ସାଙ୍ଗ ଆଜି ମୋତେ ଗୁପଚୁପ୍ ପାର୍ଟି ପାଇଁ ଡାକିଛନ୍ତି, ତ ସେଠିକି ଯିବା। ସେଠି ଆମେ 2-3 ଜଣ ସାଙ୍ଗ ଗ୍ରୁପ୍ ମିଶିକିନି ଗୁପଚୁପ୍ ଖାଇବୁ। ଆଉ ମାନେ ମୋ ସାଙ୍ଗ ମଧୁ କହୁଛି କି ଏତେ ଗୁପଚୁପ୍ ବନେଇଛି, ଆସ ଖାଇବ, ରାତିରେ ଆଜି କିଛି ଖାଇବାନି, ଖାଲି ଗୁପଚୁପ୍ ଖାଇବା। ତ ଏପଟେ ବାବୁ ତାକୁ ପୁରାପୁରି ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଯାଇଛନ୍ତି। କହୁଛନ୍ତି କେତେ ଗୁପଚୁପ୍ ସେ ବନେଇଛି କି, କହୁଛି କି ଡିନର ଖାଇବାକୁ ପଡ଼ିବନି, ଯିବି ଆଜି ସବୁ ଖାଇଦେବି। ତ ଦେଖାଯାଉ କ'ଣ ହେଉଛି। ମୁଁ ଜାଣିଥିଲି ଗୁପଚୁପ୍ ତ ମୋତେ ବହୁତ ପସନ୍ଦ, ଜାଣିଛନ୍ତି ଆପଣମାନେ। ମୁଁ ଗୁପଚୁପ୍ ନା ଆପଣ ରାତି 12ଟାରେ ଦେଲେ ଖାଇବି, ସକାଳ ବ୍ରେକଫାଷ୍ଟରେ ଦେଲେ ଖାଇବି, ଲଞ୍ଚରେ ଦେଲେ ଖାଇବି। ଯଦି ମୋତେ କହିବେ ସବୁ କିଛି ଛାଡ଼ିଦେ, ଖାଲି ଗୁପଚୁପ୍ ଖାଇକି ବଞ୍ଚ, ମୁଁ ରହିଯିବି ସାଙ୍ଗମାନେ। କିନ୍ତୁ 2 ଦିନ ହବ ମୁଁ ପୁଣି ଥରେ ଟିକେ ଡାଏଟ୍ ପ୍ଲାନ୍କୁ ଆସିଛି। ତ ଭାବିଲି କି ନାଇଁ, ମୁଁ କିଛି ଭଲ ଜିନିଷରେ ମୋ ନିଜ ପେଟକୁ ଫୁଲ୍ କରିଦିଏ, ଯାହାଦ୍ୱାରା କି ଗୁପଚୁପ୍ ଖାଇଲା ବେଳକୁ ଟିକେ ତ ମଡରେସନ୍ ହେବ। ମୁଁ ହେଲେ ବି କହୁଛି, ଏତିକି ଖାଇଲା ପରେ ବି ମୁଁ ଗୁପଚୁପ୍ ବହୁତ ଖାଏ, ଖାଇଦେବି, କିନ୍ତୁ ଟିକେ ଟିକେ କେଉଁଠି ନା କେଉଁଠି କେଉଁ କଣରେ ଟିକେ ବହୁତ ତ କମିଯିବ। ବାବୁଙ୍କୁ ଚାଟା ଦେଇଦେବା। ସେଇପଟେ ଲାଗୁନି କି ଅଛ ନିଅ ଖାଅ, ନିଅ your chai, your chai. ମୁଁ ରେଡ଼ି ହେବାର 15 ମିନିଟ୍ କି 20 ମିନିଟ୍ ହେଇସାରିଲାଣି। ବାବୁ ନା ମାନେ ପେଟ ଖାଲି କରିବାରେ ଲାଗିଛନ୍ତି। କେତେ ଯେ ଆଜି ଗୁପଚୁପ୍ ଖାଇବେ ମୁଁ ବି ଜାଣିପାରୁନି। ଚାଲ ବାହାରନ୍ତ। 20 ମିନିଟ୍ରେ ଯାଇକି ପେଟ ସଫା କରୁଛନ୍ତି। ଆଜି କେତେ ଖାଇବ କି? ଆଜି ମୋ ସହିତ ବାବୁ ପୁରା ମ୍ୟାଚିଂ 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 ମ୍ୟାଚିଂ। ଆଖି ପଲକେ ମୋ ତୁ ତତେ ଭଲ ପାଏ ମୁଁ, ଲୁଚି ଲୁଚିକି ଆଉ କେତେରେ ତତେ ଭଲ ପାଇବି, କେବେ ଦବୁରେ ପ୍ରେମ ମଞ୍ଜୁରୀ। ସବୁ ବାଟ ମୋର ଶିକୁଳି ପଡ଼ିଛି, ତୋ ଘର ବାଟଟା ବୋଧେ ଖୋଲା ଅଛି। ଏବେ ଆସିବୁ, ପାଖେ ବସିବୁ, କହିବୁ ଭଲ ପାଉଛି।
ସବୁ ନେଇକି ଚାଲ ସେଠି।
ଚାଲ, ସବୁ ନେଇକି ଚାଲ, ସବୁ ଖାଇବ ଚାଲ। ଇଏ ବୋଉ, ଇଏ ବୋଉ, ଇଏ ବୋଉ, ପ୍ରୋଟିନ୍ ପଡ଼ିଗଲା, ତାପରେ କୋଲେଷ୍ଟ୍ରଲ, ବିପି ସବୁ ପଡୁଛି। ଏଇ ଦେଖ ମୋର ଆଉ ଗୋଟେ ଝିଅ। ଓଇ, ଏ ତ ଭଲ ଡ୍ରେସ୍ ପିନ୍ଧିଛୁ। ହଇରେ ମହାକାଳ, ମହାକାଳ। ଏ ଭାଇ, ହାଣ୍ଡିରେ ଗୁପଚୁପ, ତସଲାରେ ମସଲା, ସସ୍, ଦହି, କେତେ ମନା କରାହଉଛି ଦେଖୁନ।
ମତେ ଗୋଡ଼
ଆମକୁ କରିବନି ଭାଇ, ଗୋଡ଼ ହାତ ଧରିବନି।
ଝିଅ ମାନେ ଗୋଡ଼ ଧରିଲେ।
ଏ ଭାଇ।
ଭାଇ, ରୁମ୍ ଭିତରେ ବସ।
ଏ କିଏ ଆସ, ବସ, ଖାଇବ, କାହାକୁ ଡକା ଡକି ନାହିଁ।
ମାମୁଁ।
ଭାଇ, ତୁ ଗୁପଚୁପ।
ସେ ଆସୁ, ମୁନା ଆସୁ।
ତସଲାରେ ମସଲା।
ଲସି ପିଇ ଦେ ଆଗେ, ଲସି ପିଇ ଦବ ଭାଇ, ଲସି ବନେଇ।
ନା, ଲସି ଫସି ସିଷ୍ଟମ ନାହିଁ ଆମର। ଦେଖ, ଏତିକି ଗୁପଚୁପ ନୁହେଁ, ଆହୁରି ସାଇଡ଼୍ ବି ଗୁପଚୁପ ଅଛି। ହାଣ୍ଡି ଭାଇ, ଏତେ ଜୋରଦାରିଆ ହବ ନା। କାଲି ମୁଁ ବହୁତ ଗୁପଚୁପ ଖାଇଛି, କିଛି ନହେଲେ 50-60ଟା ଗୁପଚୁପ, ଆଉ ପୁରା ପେଟ ଫୁଲ୍ କରିକି ଖାଇଛି। ଅଧିକା କାଲି ସାର୍ ଖାଇଛନ୍ତି, ତାପରେ ମୁଁ, ତାପରେ ବି ଓଜନ କମିଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମାନେ ନାହିଁ, ଆପଣମାନେ ଆଜି ମାନେ ଆପଣ।
ଆପଣମାନେ ଆଜିର ତ ଦେଖିଲେ ୱେଟ୍ କେମିତି କ'ଣ ଅଛି। କାଲି ବହୁତ ଅଧିକା ଗୁପଚୁପ୍ ଖାଇଛି, ବହୁତ ହି ଅଧିକା। କାଲି ଲସିର ବି ହେଇଥିଲା, କିନ୍ତୁ ଲସି ମୁଁ ପିଇଲିନି, କିନ୍ତୁ ଗୁପଚୁପ୍ ବହୁତ ଏକ୍ସଟ୍ରା ଖାଇଦେଇଛି। ତ ମୋର 2 ଦିନ ଭିତରେ କେତେ ଦେଖନ୍ତୁ, 66 ପଏଣ୍ଟ କେତେରୁ ଷ୍ଟାର୍ଟ ହେଇଥିଲା, କାଲି 65 ପଏଣ୍ଟ କେତେ ହେଇଯାଇଥିଲା, ଆଜି 64.7 ହେଇଗଲା। ମାନେ 1 କେଜି କମିବା ଜାଗାରେ ଇଏ ହେଲା। ଏଇ ଯେଉଁ ୱେଟ୍ଟା ଲୁଜ୍ ହେଉଛି ନା, ଏଇଟା ୱାଟର ୱେଟ୍ କିମ୍ବା ଆମ ପେଟରେ ଯେଉଁ ଗ୍ୟାସ୍ ରହିଯାଇଛି, ସେଥିପାଇଁ ଏଇଟା ମାନେ ଲୁଜ୍ ହେଉଛି। ଏଇଟା ଆମର ଆକ୍ଚୁଆଲ୍ ୱେଟ୍ ନଥିଲା। ତ ଆପଣମାନେ ଯେତିକି ବି ଓଜନ ଅଛନ୍ତି ନା, ଆକ୍ଚୁଆଲି ଆପଣଙ୍କ ପେଟରେ ବହୁତ ସାରା ଗ୍ୟାସ୍ ଫର୍ମେଟ୍ ହେଉଛି, ଆଉ ତା ସହିତ ଆପଣଙ୍କ ପାଖରେ ୱାଟର ୱେଟ୍ ଅଧିକା ଅଛି, ସେଥିପାଇଁ ସେଇଟା ହେଉଛି। ତ ଆପଣ ଯେତେବେଳେ ଏମିତି ଲୁଜ୍ କରି କରି ଗୋଟେ ଜାଗାରେ ପହଞ୍ଚିବେ ଯେଉଁଠି ଆଉ ୱେଟ୍ ଲୁଜ୍ ହେଉନି, ସେଇ ଜାଗାରୁ ଯଦି ଆପଣ ୱେଟ୍ ଲୁଜ୍ କରିବେ, ତାହେଲେ ଯାଇକି ନେବ। ଆଉ ତାପରେ ୱେଟ୍ଟା ବହୁତ ହି ଫ୍ଲକ୍ଚୁଏଟ୍ ହୁଏ, ସେଥିପାଇଁ ଫ୍ୟାଟ୍ ଉପରେ ବେଶୀ ଫୋକସ୍ କରିବା କଥା। ସେଥିପାଇଁ ଆମକୁ ଆକ୍ଚୁଆଲି ମସଲ୍ ଷ୍ଟ୍ରେନ୍ଥ ବଢ଼ାଇବା ଦରକାର, ଷ୍ଟ୍ରେନ୍ଥ ଟ୍ରେନିଂ କରିବା ଦରକାର, ଯେଉଁଟାକି ମୋ ଦ୍ୱାରା ସମ୍ଭବ ନୁହଁ କି ମୁଁ ଜାଣିଛି ଆପଣମାନଙ୍କ ଦ୍ୱାରା ବି ସମ୍ଭବ ନୁହଁ। ଷ୍ଟ୍ରେନ୍ଥ ଟ୍ରେନିଂ ଜାଗାରେ ଆପଣ କିଛିଟା ୟୋଗା ବେସିକାଲି ଅଛି, ଯେଉଁଥିରେ କି ନିଜ ୱେଟ୍ ନିଜକୁ ଉଠାଇବାକୁ ପଡ଼େ, ସେଇଭଳିଆ ୱେଟ୍, ସେଇଭଳିଆ ୟୋଗା ଯଦି କରିବେ ତାହେଲେ ହେଇଯିବ। ମୁଁ ୟୋଗା ଏବେ କରୁଛି 2 ଦିନ ହେଲାଣି, କିନ୍ତୁ ମୁଁ ତାର ଭିଡ଼ିଓ କିଛି ରେକର୍ଡ଼ କରୁନାହିଁ, କାରଣ ମୁଁ ମୋବାଇଲ ନେଇକି ହିଁ ଯାଉନି, ମୋବାଇଲ ତଳେ ରଖିଦେଉଛି, ଚୁପଚାପ କି ଯାଉଛି। ଯେତିକି ସମୟ 15-20 ମିନିଟ୍ ଯାହା ବି କରୁଛି, ମୋବାଇଲ ଦେଖି କରିବାକୁ ଚାହୁଁନଥିଲି, ସେଟା ଭଲ ଲାଗୁଛି। କଣ୍ଟିନ୍ୟୁ କରିବା, ଦେଖାଯାଉ କ'ଣ ହେଉଛି, କାରଣ ଯେତିକି ଥର ମୁଁ ୟୁଟ୍ୟୁବରେ ପକାଉଛି, ପୁଣି ମୋର ଦ୍ୱାରା କଣ୍ଟିନ୍ୟୁଟି ମୋର ବ୍ରେକ୍ ହେଇଯାଉଛି। That's Y ମୁଁ କରୁନି। ଆଉ ତାପରେ କୁଆଡ଼େ ଟ୍ରାଭେଲ୍ କରିଦେଲେ ମୋର କଣ୍ଟିନ୍ୟୁଟି ବ୍ରେକ୍ ହେଇଯାଉଛି। ବଟ୍ this time ପୁଣି ଏଗେନ୍ ଭାବୁଛି କି ନାଇଁ, କଣ୍ଟିନ୍ୟୁ ରହିବି ବୋଲି, ଦେଖାଯାଉ କ'ଣ ହେଉଛି। ଆଉ ଏବେ ସକାଳୁ ଉଠିଲେ ମୁଁ କାନରେ ଏମିତି ଥରେ ଥରେ ହାତ ଲଗାଉଛି, କ'ଣ ପାଇଁ ନା ଏତେ ଥର ସୁନା ହଜିଲାଣି କି ଆଉ କ'ଣ କହିବି। କିଛି ଲାଭ ନାହିଁ। ଜାଗାରେ ଟିକେ ପାଣି ଛିଣ୍ଟା ମାରିଦେବା, ଘୋଡ଼େଇ ଦେବା। ଦେଖ, it is healthy, it is less oil, it is flavourful, ବାସ୍ ଏତିକି ହିଁ ଦରକାର। ଆଉ ଆପଣମାନେ ଯଦି କହିବେ ମୁଁ ତେଲ ମସଲା ନହେଲେ ଖାଇପାରିବିନି, ଟ୍ରାଏ ତ କର, ଖାଇବାକୁ ଚେଷ୍ଟା ତ କର। ଆସ୍ତେ ଆସ୍ତେ ପୁଣି ତମର ମାନେ ଜିଭର ସ୍ୱାଦ ପୁଣି ବଦଳିବାକୁ ଟାଇମ୍ ତ ଲାଗିବ 7 ଦିନ ନା। ଦେଖନ୍ତୁ, ଆପଣ ଥରେ ଯଦି ତେଲ ମସଲା ଆଡୁ ସାଡୁ ନମକିନ୍ ଖାଇବା ଷ୍ଟାର୍ଟ କରିଦେଇଛନ୍ତି, ଆପଣଙ୍କ ପେଟରେ ଯେଉଁ ବ୍ୟାକ୍ଟେରିଆଜ ଥାଏ ନା, ସେଗୁଡ଼ାକ ସବୁବେଳେ ସେଇ ଜିନିଷ ହିଁ ଖୋଜୁଥାଏ।
ଆପଣ ଯେତେ ଚାହିଁବେ ବି ହେଲ୍ଦି ଡାଏଟ୍କୁ ଯିବା ପାଇଁ, ଆପଣଙ୍କୁ ସବୁବେଳେ ପୁରୀଟା ମନକୁ ଟାଣିବ, ପକୁଡ଼ିଟା ମନକୁ ଟାଣିବ। କିନ୍ତୁ ଆପଣଙ୍କୁ ଫାଷ୍ଟ ନା ନିଜ ମନକୁ ଦବେଇକି ଭଲ ଖାଇବା ଗୁଡ଼ାକ ଖାଇବାକୁ ପଡ଼ିବ। ଲେସ୍ ଅଏଲ୍, ଲେସ୍ ଫ୍ରାଏଡ଼୍ ଖାଇବାକୁ ପଡ଼ିବ। ତ ସେଟା ଗଟ୍ ହେଲ୍ଥ ସହିତ ଗୋଟେ ମାଇଣ୍ଡର କନେକ୍ସନ୍ ଅଛି, ବ୍ରେନ୍ର। ଆପଣମାନେ ଯଦି କୌଣସି ବି ୟୁଟ୍ୟୁବରେ ସର୍ଚ୍ଚ କରିବେ, ଆପଣ ଭଲ ଭାବରେ ଜାଣିପାରିବେ। କିନ୍ତୁ ଜିଭରେ ଯେଉଁ ଯେତିକି ଯାକ ମାନେ ସେଲ୍ ଅଛି, ସେଗୁଡ଼ାକ ସବୁ ଯିବା ପାଇଁ 7 ଦିନର ଟାଇମ୍ ଲାଗେ। ଯଦି 7 ଡେଜ୍ ଭିତରେ ଆପଣ ଖାଇବାକୁ ସୁଧାରି ଦେଇଛନ୍ତି, ଆସ୍ତେ ଆସ୍ତେ ଆପଣଙ୍କୁ ସେସବୁ ଖାଇବାକୁ ସେତେ ମନ ହେବନି। ଯଦି 7 ଡେଜ୍ ଭିତରେ ଆପଣ ଆଡ଼ୁ ସାଡ଼ୁ କିଛି ବି ଖାଇନାହାନ୍ତି, ନର୍ମାଲ ଫୁଡ଼୍ ଖାଇଛନ୍ତି, ନର୍ମାଲ ପ୍ଲାଣ୍ଟ ବେସ୍ଡ ହଉ କି ମାନେ ଯେଉଁଟା ପ୍ରକୃତି ଆମକୁ ଦେଇଛି, ସେଗୁଡ଼ାକୁ ଖାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆସ୍ତେ ଆସ୍ତେ ବଦଳିଯିବ। ମୁଁ ଏଇଟା ଏଇଥିପାଇଁ କହୁଛି, କାରଣ ଯେତେବେଳେ ମୁଁ ଡାଏଟ୍ରେ ଥିଲି, ସେତେବେଳେ ମୋତେ ଏଗୁଡ଼ାକ ଦେଲେ ବି ଆଉ ମୋତେ ଇଚ୍ଛା ହେଉନଥିଲା ଖାଇବା ପାଇଁ, କିମ୍ବା ଯଦି ମୁଁ ଖାଉଥିଲି, ମୋତେ ବହୁତ ଗିଲ୍ଟ ଫିଲ୍ ହେଉଥିଲା କି ମୁଁ ଖାଇଦେଲି, ମୁଁ ଖାଇଦେଲି, ମୋର ଖାଇବାର ନଥିଲା, ମୋର ଖାଇବାର ନଥିଲା, ଏଭଳିଆ ଟାଇପ୍ର। ଅଫିସରୁ ଆସିକି ବାସ୍ ଡ୍ରେସ୍ ଚେଞ୍ଜ କରିକି ପଡ଼ିଛି। ମୁଣ୍ଡ ବି କୁଣ୍ଡେଇନି, ମୁହଁ ବି ଧୋଇନି, ପେସେନ୍ସ ପାଉନି, ଥକା ଲାଗୁଛି, କ୍ରେଭିଂ ହେଉଛି। ଏଇଟା ହେଉଛି ଗୋଟେ ସାଇଡ଼୍ ଇଫେକ୍ଟ, ଆମେ ଯେଉଁ କରନ୍ତି ନା ଡାଏଟ୍, ତାର ସାଇଡ଼୍ ଇଫେକ୍ଟସ୍। ଯେଉଁ ମାନେ ପୁରା ତେଜିରେ ଆମର ୱେଟ୍ଟା ଯେମିତି ଟାଇପ୍ର ଲୁଜ୍ ହେଉଛି, ତା ପାଇଁ ଥକା ଲାଗୁଛି। ଆଉ ଗୋଟେ ଭଲ ଖାଦ୍ୟର ଏଇଟା ହେଉଛି, ମାନେ ଆପଣଙ୍କୁ କ'ଣ କହନ୍ତି ଏଇଟାକୁ, ଭଲ ଖାଦ୍ୟ ଯଦି ଆପଣ ଦିନସାରା ଖାଇଛନ୍ତି ନା, ଆପଣଙ୍କୁ ସୂର୍ଯ୍ୟ ଅସ୍ତ ସୁଦ୍ଧା ନିଦ ଲାଗିବ। ଏଇଟା ହେଉଛି ମାନେ ତାର ଗୋଟେ ଗୁଣ, ଯେଉଁଦ୍ୱାରା ଆପଣ ଜାଣିପାରିବେ। ଦିନସାରା ଆଜି ମୁଁ ବହୁତ କ୍ଲିନ୍ ଖାଇବା ଖାଇଛି ଆଉ ମୋତେ ଏତେବେଳକୁ ପ୍ରବଳ ନିଦ ଲାଗୁଛି, ଆଉ ବାବୁଙ୍କୁ ବି ପ୍ରବଳ ଭୋକ। ଆମେ ଜଷ୍ଟ ଆସିକି ପହଞ୍ଚିଲୁ। ମୁଁ କହିଲି, ସାର୍, ମୋ ଦ୍ୱାରା ହେବନି ଆଜି କିଛି ରୋଷେଇବାସ। ବାବୁ ଯାଇଛନ୍ତି ବାହାରୁ କ'ଣ ଆଣିବା ପାଇଁ। ମୋତେ ପଚାରିଲେ କ'ଣ ଖାଇବୁ। ବାହାର ଖାଦ୍ୟ ବି ଯଦି ଖାଇବାର ଅଛି, ତ ଟିକେ ଭାବିଚିନ୍ତି ଖାଇବାକୁ ପଡ଼ିବ। ଆଉ ତାପରେ ତେଲ ତ ବହୁତ ପଡ଼ିଥିବ। ମୁଁ ବିଲିଭ୍ କରିବେନି, ମୁଁ ଅଳ୍ପ ଟିକେ ଭାତ ଆଉ ତା ସହିତ ଯେଉଁ କଡ଼ି ବନେଇଥିଲି, କଡ଼ି ଖାଇସାରିଛି। ଉଠି ପାରୁନି ମୁଁ ଏଠୁ। ବାବୁଙ୍କୁ କହିଛି, ଯାଅ ନେଇକିନି ଆସିବ। ସେ ତାଙ୍କୁ କିନ୍ତୁ ମୁଁ କହିଛି ମୋର ପନିର ଆଣିବା ପାଇଁ। ମାନେ ବାହାରେ ଯଦି ଆପଣ ଖାଉଛନ୍ତି, ତଡ଼କା, ପନିର, ଆଇଦର ମଞ୍ଜି ଜାତୀୟ ଜିନିଷ ଖାଆନ୍ତୁ, ନଚେତ ପନିର, ପ୍ରୋଟିନ୍ ଜାତୀୟ ଜିନିଷ ଖାଆନ୍ତୁ। ଆଉ ବାକି ସେ କ'ଣ ଆଣିବେ ଭଗବାନ ଜାଣନ୍ତି, କିନ୍ତୁ ମୋ ଆଗରେ ଏବେ ଯାହା ଦେଖାଯିବ ମୁଁ ସବୁ ଖାଇଯିବି। ମୋର ଡାଇଟିଂ ଟାଇମ୍ରେ ବି ମୁଁ ଦୁଇ ଦୁଇଟା ଚିଟ୍ ମିଲ୍ ରଖିଥିଲି ଏଇଥିପାଇଁ, କାରଣ 2-3 ଦିନ ପରେ ମୁଁ ଥକିଯାଏ। ବଟ୍ ଦେଖାଯାଉ କ'ଣ ହେଉଛି, ଆସିବାକୁ ଦିଅନ୍ତୁ। କ'ଣ ଆଣି ପକେଇଲେ ସାର୍?
ରୁଟି, ପରଟା, ପନିର ମସଲା, ଏଗ ରୋଲ।
ବାପରେ, ପୁଣି ଏଗ ରୋଲ୍ ଆଣିଲ?
ହଁ, ରୋଲ ତ କହିଲି ନା ତୁ ଖାଇବୁ ବୋଲି।
ନା ନା, ମୁଁ କହିନି। ମାନେ
ଚଟପଟା କ'ଣ ଖାଇବୁ ବୋଲି କହୁଥିଲା।
ହଁ ଯେ, ରୁଟି ଖାଇଲେ କିଏ ପୁଣି ରୋଲ୍ ଖାଇବ? ଏଇଟା 64.4 ଥିଲା, ଖାଲି ପାଣି ପିଇଦେଲି, 65.1 ହେଇଗଲା। କ'ଣ କହିବି ମୁଁ କିଛି ବୁଝିପାରୁନି।